ନକଲି ନୋଟ୍ କାରବାର ଘଟଣାରେ ଅଟକ ଅଭିଯୁକ୍ତ ବୁର୍ଲା ପୁଲିସ କବଳରୁ ଫେରାର ହୋଇଯାଇଛି। ବୁର୍ଲା ପୁଲିସ ଦ୍ୱାରା ଅଟକ ଥିବା ଶ୍ୟାମସୁନ୍ଦର ସାହୁ ଓ ଶମ୍ଭୁ ଓରଫ ଚନ୍ଦନ ନନ୍ଦୀଙ୍କ ମଧ୍ୟରୁ ଚନ୍ଦନ ଫେରାର ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କୁ ଗତକାଲି ଅଟକ ରଖାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ବୁର୍ଲା ପୁଲିସ ଦୁଇ ଜଣଙ୍କୁ ନେଇ ପଦ୍ମପୁର ତଥା ଗାଇସିଲେଟ ଅଞ୍ଚଳ ଯାଇଥିଲା। ସେଠାରୁ ବାନ୍ତି ହେଉଛି କହି ଓହ୍ଲାଇବା ସହ ଚନ୍ଦନ ନନ୍ଦୀ ଚମ୍ପଟ ମାରିଛି। ସେପଟେ ବୁର୍ଲା ଥାନା ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ ପୁଣି ଜଣକୁ ଅଟକ ରଖିଛି। ଅଟକ ଜଣକ ହେଉଛନ୍ତି କେନ୍ଦୁମାଲର ମଧୁସୂଦନ ସୁନା। ମଧୁସୂଦନ ଠାରୁ ପୋଲିସ ନକଲି ନୋଟ୍ ତିଆରିରେ ବ୍ୟବହୃତ computer, UPS, printer, keyboard, colour paper ସବୁ ଜବତ କରିଛି। ପୋଲିସ 3ଟି ନକଲି 2000 ଟଙ୍କିଆ ନୋଟ୍, 11ଟି 500 ଟଙ୍କିଆ ନକଲି ନୋଟ୍, 4ଟି 200 ଟଙ୍କିଆ ନକଲି ନୋଟ୍ ଜବତ କରିଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୁଣମଣି, କ'ଣ ଅପଡେଟ୍ ବର୍ତ୍ତମାନ ଏ ଖବରରେ?
ଦେଖନ୍ତୁ, ସବୁଠାରୁ ବଡ ଅପଡେଟ୍ ହେଲା ଯେ ଯୋଉ ଅଭିଯୁକ୍ତ ଜଣକ ଗତକାଲି ଅଟକ ଥିଲେ, ଦୁଇ ଜଣ ମଧ୍ୟରୁ ଜଣେ ଯୋଉ ଫେରାର ମାରିଥିଲେ, ତାକୁ ବର୍ତ୍ତମାନ କାବୁ କରିଛି ବରଗଡ଼ ଜିଲ୍ଲାର ପଦ୍ମପୁର ପୋଲିସ। ଯାହା ଆମକୁ ବର୍ତ୍ତମାନ ତାଜା ସୂଚନା ଦେଇଛନ୍ତି ଏସପି, ସମ୍ବଲପୁର ଏସପି ବାତୁଳା ଗଙ୍ଗାଧର। ସେ କହିଛନ୍ତି ଯେ ଯୋଉ ଅଭିଯୁକ୍ତ ଜଣକ ଶମ୍ଭୁ ଓରଫ ଚନ୍ଦନ ନନ୍ଦୀ, ଯିଏକି ଫେରାର ମାରିଥିଲେ ପୋଲିସ କବଳରୁ ବା ପୋଲିସ ହେଫାଜତରୁ ଫେରାର ମାରିଥିଲେ, ସେ ବର୍ତ୍ତମାନ ଧରା ପଡିଛନ୍ତି। ଅତି ଶୀଘ୍ର ବୁର୍ଲା ପୋଲିସକୁ ତାକୁ ହସ୍ତାନ୍ତର କରାଯିବ। ପୁରା ଘଟଣାକ୍ରମ ଯଦି ଦେଖିବେ, ଗତକାଲି ବସଷ୍ଟାଣ୍ଡରେ ଶ୍ୟାମସୁନ୍ଦର ସାହୁ ଏବଂ ତାଙ୍କର ଜଣେ ସହଯୋଗୀ ଜଣେ ଅଟୋ ଡ୍ରାଇଭରକୁ ଅଟୋ ଫେୟାର ନାଁରେ 200 ଟଙ୍କା ଦେଇଥିଲେ। ସେତେବେଳେ ଅଟୋ ଡ୍ରାଇଭରକୁ ଏହା ସନ୍ଦେହ ହୋଇଥିଲା ଯେ ଏ ପଇସା ନକଲି ପଇସା, ଯେହେତୁ ସମ୍ବଲପୁରରେ ପୂର୍ବରୁ ଆପଣ ମାସେ ଘଟଣାକୁ ଘଟିନି, ଗତ ଅଗଷ୍ଟ 8 ତାରିଖ ଏମିତି ଏକ 13,85,000 ଟଙ୍କାର ନକଲି ନୋଟ ଯେତେବେଳେ ଜବତ ହେଇଥିଲା, ସମସ୍ତଙ୍କ ମନରେ ଗୋଟେ ଭୟ ଅଛି କି ସମ୍ବଲପୁରରେ କାଳେ ନକଲି ନୋଟ ପ୍ରଚଳନ ଚାଲିଛି ବା ପ୍ରଚଳିତ ହେଉଛି। ତ ତାକୁ ଆଧାର କରି ଯୋଉ ଅଟୋ ଡ୍ରାଇଭର ପୋଲିସକୁ ଖବର ଦେଲେ, ପୋଲିସ ଯାଇକି ଦୁଇ ଜଣଙ୍କୁ ଧରିଥିଲା। ତ ଗତକାଲି ରାତିରେ ଯେହେତୁ ଦୁଇ ଜଣଙ୍କୁ ପୋଲିସ ଉଠେଇଥିଲା, ଅଟକ ରଖିଥିଲା, ପଚରା ଉଚରା କରିଥିଲା, ତାଙ୍କଠାରୁ ଗୋଟେ ନମ୍ବର ବିହୀନ ପଲସର ଗାଡି ମଧ୍ୟ ଜବତ ହେଇଥିଲା ଏବଂ 12,300 ଟଙ୍କା ଜବତ ମଧ୍ୟ ହେଇଥିଲା। ତ ସେମାନେ କହିବା ଅନୁସାରେ ବରଗଡ଼ ଜିଲ୍ଲାରେ ଏହାର ତିଆରି ହେଉଥିଲା ବା ଛପା ହେଉଥିଲା, ଆଉ ଜଣେ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ ଦେଖେଇଦେବୁ ବା ତାଙ୍କ ଘର ଆମେ ବତେଇଦେବୁ। ତ ତଦନ୍ତ ପାଇଁ ଦୁଇ ଜଣ ଅଟକ ଅଭିଯୁକ୍ତଙ୍କୁ ବୁର୍ଲା ପୋଲିସ ଯେତେବେଳେ ନେଇଥିଲା ପଦ୍ମପୁର ଅଞ୍ଚଳକୁ, ବାନ୍ତି ହେଉଛି କହି ଗାଡିରୁ ସାମାନ୍ୟ ଓହ୍ଲେଇଥିଲା ଏବଂ ଚନ୍ଦନ ନନ୍ଦୀ ଫେରାର ମାରିଥିଲା। ତ ବୁର୍ଲା ପୋଲିସ ଏନେଇ ଗାଇସିଲେଟ ଥାନା, ପଦ୍ମପୁର ଥାନା ଏବଂ ଆଖପାଖର ସମସ୍ତ ଥାନାକୁ ମଧ୍ୟ ଆଲର୍ଟ ଦେଇଥିଲା ଏବଂ ସୂଚନା ମଧ୍ୟ ଦେଇଥିଲା ଯେ ଆମର ଜଣେ ଅଭିଯୁକ୍ତ ଯିଏ ଅଟକ ସେ ଫେରାର ମାରିଛନ୍ତି। ତ ଏଇ ଘଟଣା ଯେତେବେଳେ ଫେରାର ମାରିଛନ୍ତି, ଆଜି କିଛି ସମୟ ପୂର୍ବରୁ ପଦ୍ମପୁର ପୋଲିସ ହାତରେ ଧରା ପଡିଛି ଆଉ ଜଣେ ଅଭିଯୁକ୍ତ। ବର୍ତ୍ତମାନ ଘଟଣାରେ 3 ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହେଇସାରିଲେଣି। ଏବଂ ଏଇ ଯୋଉ ନକଲି ନୋଟର କାରବାର, ପୂର୍ବ ଯୋଉ ନକଲି ନୋଟର କାରବାର ହେଇଥିଲା ଛତିଶଗଡ଼ ଅଞ୍ଚଳରୁ, ସେଥିରେ କିଛି ଲିଙ୍କ ଅଛି କି ନାହିଁ ଏହାର ଖୋଳତାଡ଼ କରୁଛି ପୋଲିସ। କାହିଁକିନା ପୂର୍ବରୁ ଯୋଉ 13,85,000 ଟଙ୍କା ଜବତ ହେଇଥିଲା ତାହା ଛତିଶଗଡ଼ ରାୟଗଡ଼ ଜିଲ୍ଲାରୁ ଆସିଥିଲା ଏବଂ ବରଗଡ଼ ଜିଲ୍ଲାର କିଛି ଲୋକ ମଧ୍ୟସ୍ଥି ସାଜି ଆଣିକି ସମ୍ବଲପୁର ରାଉରକେଲାକୁ ବଜାର କରିଥିଲେ। ସମ୍ବଲପୁର ଏବଂ ରାଉରକେଲାରେ ଏମାନେ ଏ ପଇସାକୁ ବିକ୍ରି କରୁଥିଲେ ବା ଚଳାଉଥିଲେ। ସେମାନେ 15,000 ଟଙ୍କା କିମ୍ବା 20,000 ଟଙ୍କା ଦେଇକି ପାଖାପାଖି ଲକ୍ଷେ ଟଙ୍କାର ନକଲି ନୋଟ ଆଣୁଥିଲେ ଏବଂ ଏଠାରେ ବଜାରରେ ଜିନିଷ କିଣୁଥିଲେ ଏବଂ କମ ଦାମର ଜିନିଷ କିଣୁଥିଲେ, ବାକି ତକ ପଇସାକୁ ଖୁଚୁରା ନେଇକି ପଳଉଥିଲେ। ଧରାଯାଉ 100 ଟଙ୍କା ଦେବେ, 20 ଟଙ୍କାର ଚା ପିଇବେ, ଅସଲି ନୋଟ 80 ଟଙ୍କାର ଧରିକି ପଳେଇବେ। ଏଭଳିଆ ତାଙ୍କର କାରସାଦି ସେମାନେ କରୁଥିଲେ। ତ ବର୍ତ୍ତମାନ ଗତକାଲି ମଧ୍ୟ ଯୋଉ ଘଟଣା ସାମ୍ନାକୁ ଆସିଥିଲା ଯେ 200 ଟଙ୍କା ଦେଇଥିଲେ ଏମାନେ ଅଟୋ ଫେୟାର ନାଁରେ, ଅଟୋ ଡ୍ରାଇଭର ୟାଙ୍କୁ ଧରିଛନ୍ତି। ଏ ଘଟଣାରେ ବର୍ତ୍ତମାନ 3 ଜଣ ଅଭିଯୁକ୍ତ ଧରା ପଡ଼ିଲାଣି। ଏହାର ଚେର କେତେ ଦୂର ଯିବ, କାହିଁକି ନା ଯୋଉ 3 ନମ୍ବର ଅଭିଯୁକ୍ତ ମଧୁସୂଦନ ସୁନା ଯିଏ କେନ୍ଦୁପାଲିର ଧରା ପଡିଛନ୍ତି, ତାଙ୍କଠାରୁ ବର୍ତ୍ତମାନ police printer, computer, Epson printer, colour paper ଇଏ ସବୁ ଜବତ କରୁଛି, ଯାହା ନୋଟ ଛପାରେ ବ୍ୟବହୃତ ହେଉଥିଲା। ତ ନିଶ୍ଚିତ ଭାବରେ ଏମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ ପୋଲିସ ବର୍ତ୍ତମାନ ବୁର୍ଲା ଥାନାକୁ ଆଣୁଛି ଏବଂ ବୁର୍ଲାରେ ୟାଙ୍କୁ ଇଣ୍ଟରୋଗେସନ କରାଗଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।